ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଇତି ସ୍ଥିତି ଚ୍ୟାନେଲରେ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ନବବର୍ଷ, ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଖୁସି ମିଳୁ, ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ତ ହନୁମାନ ଜୟନ୍ତୀ ବି ଆଜି। ତ ଆଜି ଗୋଟେ ପବିତ୍ର ଦିନ, ହନୁମାନ ଜୟନ୍ତୀ ସାଙ୍ଗକୁ ଓଡ଼ିଆର ନବବର୍ଷ, ତ ପଣା ସଂକ୍ରାନ୍ତି, ତ ବହୁତ ହି ଭଲ ଦିନଟି ଆଜି। ତ ଚାଲନ୍ତୁ, ଆପଣମାନେ ଢେର ସାରା ପଣା ପିଅନ୍ତୁ ଆଉ ମଜାମସ୍ତି କରନ୍ତୁ। ତ ହନୁମାନ ଜୟନ୍ତୀରେ ବି ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ପୂଜା ପାଇଁ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ଫୁଲ ଆସିଯାଇଥିଲା, ଭୋଗ ବି ଆସିଯାଇଛି। ତ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି। ବାସନ ବି, ଠାକୁରଙ୍କ ବାସନ ବି ଧୋଇ ଦେଇଛି। ଚାଲନ୍ତୁ, ଏବେ ଫାଷ୍ଟ ପୂଜା କରିନେବା। ତ ଏଇଠି ମୋର ଠାକୁରଙ୍କର ପୂଜା ଏବେ ସରିଗଲା। ପୂଜା ସବୁଦିନ ଟିକେ ହନୁମାନ ଜୟନ୍ତୀରେ ମୋର ଏମିତି ଟିକେ ପୂଜା କରିଦିଏ। ଠାକୁରଙ୍କ ପାଖରେ ଭୋଗ ଟିକେ ଲଗେଇଦିଏ, ନଡ଼ିଆ ଟିକେ ଗୋଟେ ବାଡ଼େଇ ଦିଏ ସବୁଥର ଏମିତି ମୋର। ଯାହା ପୂଜା ସରିଗଲା ଏବେ। ମୁଁ ଏବେ ଆସିଗଲି ପୂଜା କରିକି। ଆଉ ସ୍ଥିତି ଆଜି ଜଲ୍ଦି ଉଠି ପଡ଼ିଥିଲା, ସ୍କୁଲ ନାହିଁ, ତଥାପି ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ସକାଳୁ ପୁରା। ଆଉ କେମିତି କ'ଣ ସିଏ ଆଜି କ'ଣ ସବୁ କାମ କରୁଛି, ଆପଣମାନଙ୍କୁ ସେଇଟା ସେୟାର କରିବି ଭିଡ଼ିଓରେ। ତ ଦେଖନ୍ତୁ ତାର ଆଜି କାମ, ତାକୁ କାମରେ ଲାଗି ପଡ଼ିଛି। ସେ ଏବେ ବନଉଛି ଚା। ତ ଚାଲନ୍ତୁ ଦେଖିବା।
ହାଇ ସାଙ୍ଗମାନେ, ଆଜି ମୁଁ ସକାଳୁ ଟିକେ ଜଲ୍ଦି ଉଠି ଯାଇଛି। ଏଥିପାଇଁ ମୁଁ ବାପା ନେଇକି ଟିକେ ଚା ବନାଉଛି। ଏବେ ଚିନି ପକେଇବା। ଏବେ ଆମର ଚା ନେଇକି ବାବାକୁ ଦେଇଦେବ। ଏବେ ମୁଁ ବାପାକୁ ଦେଇଦେଲି। ସାଙ୍ଗମାନେ, ଏବେ ମୁଁ ବ୍ରଶ କରିକି ଆସିକି ଟିକେ ଡ୍ରାଇ ଫ୍ରୁଟ୍ସ ଖାଉଛି। ଦେଖନ୍ତୁ, ମୋ ମାମା ମୋ ନାଗି କ'ଣ ବନଉଛି।
ତୁ କାଲି ରାତିରେ କ'ଣ ବନେଇବା ପାଇଁ କହିଥିଲୁ କହନା?
ଭୁଲି ଯାଇଛି।
କହ, ମୋତେ ସକାଳୁ କହିଥିଲୁ, ପ୍ରମିସ୍ କରିଥିଲୁ।
ଭୁଲି ଯାଇଛି, ଭୁଲି ଯାଇଛି।
ତୁ ଖାଇବୁ, ତୁ ଭୁଲି ଯାଉଛୁ।
ହଁ, କୁହ।
ବ୍ରେଡ୍ ସ୍ୟାଣ୍ଡୱିଚ୍ କହିଥିଲୁ ପରା ବନେଇବା ପାଇଁ। ସେଇଥିପାଇଁ।
ସ୍ୟାଣ୍ଡୱିଚ।
ହବ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ସ୍ଥିତି ପାଇଁ। ସ୍ଥିତି କହିଥିଲା କି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ତ ଏଠି ପିଆଜ, କ୍ୟାପ୍ସିକମ୍, ଟମାଟୋ, ଆଳୁ ସିଝେଇକି ରଖିଛି।
ମୁଁ ବି ସେ
କେମିତି ଆଜି ବନଉଛି ପୁରା ପ୍ରୋସେସଟା ଦେଖେଇବି। ଚାଲନ୍ତୁ ବନେଇ ପଡ଼ିବା, ବନେଇ ପଡ଼ିବ, ବନେଇଦେବା। ଏଇ ଖାଇବୁ ତ ସ୍ୟାଣ୍ଡୱିଚ୍? ଚାଲ। ସେ ଗରମ ଥିଲା ବେଳଟା ତାକୁ ଛୁରୀରେ କେଞ୍ଚି କେଞ୍ଚିକି ନରମ କରିଦେଲା। ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ମିଶେଇକି ଦେଇଦେବା। ଦେଇଦେବା ଲୁଣ।
ଏବେ ଦେବା ଚାଟ୍ ମସଲା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଳୁ ଏବେ ମିକ୍ସ ପରେ ଏବେ ବ୍ରେଡ଼୍ ଦେବା। ଆମର ଏଇଟା ସିମ୍ପଲ୍ ସିମ୍ପଲ୍ ସାଣ୍ଡୱିଚ୍। ଏପଟେ ଟିକେ ଆଳୁ ମୁଁ ରଖିଦେଇଛି।
ଆଳୁ ଏମିତି।
ଏବେ ବସେଇଦେଲି କଢ଼େଇ, ଆଉ କଢ଼େଇ ଗରମ ହେଲା ପରେ ତେଲ ଟିକେ ଦେବା। ତ ଏବେ ଆସିଗଲା ଆମର ବ୍ରେଡ଼୍। ବ୍ରେଡ଼୍ରେ ଏମିତି ଲଗେଇଦେବା।
ତାପରେ କଢ଼େଇରେ ରଖିଦେବା, ତାପରେ ଯାଇକି ଇଏ କରିଦେବା ଦିଟାରେ।
ଟିକେ ଦେଇଦେବା ଅଧିକ।
ଏବେ ଜଏନ୍ କରିଦେବା, କଢ଼େଇରେ ବସେଇଦେବା। ଏମିତି ଏବେ ଆଉ ଗୋଟେ ବି କରିତେ ହବ ଆମକୁ।
କଭର।
କଭର କରିଦେନେ।
ତିନିଟା ସାଣ୍ଡୱିଚ୍ ହବ।
ହଁ।
ଆଉ ଗୋଟେ ହବ।
ଏବେ ଉଲ୍ଟେଇ ଦେବା।
ୱାଓ!
ଆଉ ଗୋଟେ ଦେଖିବା। ବାସ୍ନା ବି ବଢ଼ିଆ ଆସୁଛି ନା?
ସାଇଡ଼ରେ ଟିକେ ଚିରି ଲାଗିଗଲା।
ବୋଧେ ୟମି ହବ। ୱାଓ, ଏଟା ତ ୟାଠୁ ବି ଭଲ ଅଛି ଏଟା।
ସେ ସାଇଡ଼ଟା ଆମର ରେଡ଼ି।
କଭର କରିଦେବା।
ଆଉ ସ୍ଥିତି ଏଠି ନେଇକି ଗଲା ସାଣ୍ଡୱିଚ୍ ଖାଇବା ପାଇଁ। ଛୁରୀ ଆଉ ସ୍ପୁନ୍ କ'ଣ ହବ ତ? ସରିଲା। ଟେଷ୍ଟି କି ଟେଷ୍ଟି ହେଇନି? ହେଇଛି ତ?
ଗରମ ଅଛି।
ଗରମ ଅଛି, ଥଣ୍ଡା ହେଇଯାଉ ଟିକେ ଖାଇବୁ। ସାଣ୍ଡୱିଚ୍ ହେଇଗଲା ରେଡ଼ି, ଆଉ ଗୋଟେ ହେଉଛି। ଏଇଠି ଟିକେ ଅଳ୍ପ ଥିଲା ତ ଅଳ୍ପ କରିଦେଇଛି, ଆହୁରି ରହିଗଲା ଟିକେ, ଆଳୁ ବି ରଖିଦେଇଥିଲି। ତ ହଜବେଣ୍ଡଙ୍କ ପାଇଁ ହେଇଛି, ଝିଅ ତ ଗୋଟେ ଖାଉଛି। ଦିଦି ଆଜି ବହୁତ କାମ କରିଦେଇଛି ଆଉ ଏବେ ଗାଧେଇକି ପଳେଇ ଆସିଛି, ମୁଣ୍ଡ କୁଣ୍ଡେଇନି ଆଜି। ତ ଆଜି ସାଣ୍ଡୱିଚ୍ ଭଲ ହେଲା, ଖାଇଲେ? ଆଉ ବାପା ପାଇଁ ଚା ବନେଇକି ଦେଲୁ।
ମାମା, ମାମା, ତୁମେ ମତେ ସାଣ୍ଡୱିଚ ବନେଇକି ଦେଲ, ମୁଁ ତୁମ ନାଗି ଆମ୍ବଟା ତୁମେ ଯେମିତି କାଲି ଭିଡ଼ିଓରେ ଦେଖୁଥିଲ ସେମିତି କାଟିକି ଦେବି ତୁମକୁ।
ହଉ, ଆଉ କି ଆଜି ସକାଳୁ ସକାଳୁ ଯାହା ବି ରହିଲା ଆପଣମାନଙ୍କ ସହିତ ତ ସେୟାର କରିଦେଲି ଭିଡ଼ିଓଟି। ଭାବୁଛି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି, କାହିଁକି ବହୁତ ଲଙ୍ଗ୍ ହେଇଯିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉଥରେ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।